ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ବହୁତ ଜଲ୍ଦି ଆପଣମାନଙ୍କୁ ମିଳିବାକୁ ଯାଉଛି। ତାହା ପୂର୍ବରୁ କରିବାକୁ ପଡ଼ିବ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ। ଏହି ଚାରୋଟି କାମ ନ କଲେ ମିଳିବନି ପିଏମ୍ କିଷାନର 20 ନମ୍ବର କିସ୍ତି। ଆପଣମାନେ ଠିକ୍ ଶୁଣିଛନ୍ତି। ସେ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ କ'ଣ ରହିଛି, ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ କହିବି। ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଯେଉଁଟାକି ଜୁନ୍ ମାସରେ ମିଳିବ ବୋଲି କଳ୍ପନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଜୁଲାଇ ମାସ ଆସିକି ଅଧା ହେବା ଉପରେ ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଟଙ୍କା ନ ମିଳିବାର କାରଣ ସ୍ପଷ୍ଟୀକରଣ ନ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ଯୋଗୁଁ ଏହି ବିଳମ୍ବ ହେଉଥିବାର ସୂଚନା ଜାଣିବାକୁ ମିଳିଛି। ତେବେ ଟଙ୍କା କେଉଁଦିନ ମିଳିବ, ତାହାର ସଠିକ୍ ଅପଡ଼େଟ୍, ଅଫିସିଆଲ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଜୁଲାଇ ମାସର ଶେଷ ସୁଦ୍ଧା ପିଏମ୍ କିଷାନର 20ତମ କିସ୍ତି ଟଙ୍କା ମିଳିବ ବୋଲି କଳ୍ପନା କରାଯାଉଛି। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ ରହିଛି ଯୋଜନା ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପୂର୍ବରୁ ଏହି କାମ ସମସ୍ତଙ୍କୁ ଯେମିତି ହେଲେ କରିବାକୁ ପଡ଼ିବ। ଯଦି ଆପଣ କରିଦେଇଛନ୍ତି, ଆଉ ଥରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତେବେ ଗୋଟି ଗୋଟି କରି ମୁଁ ଆପଣଙ୍କୁ ସେଇ ଚାରୋଟି କାମ କ'ଣ ରହିଛି ଜଣେଇବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଟିକେ କରି ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ନମ୍ବର 1, ନମ୍ବର 1ରେ ରହିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଫାର୍ମର ଆଇଡି। ପିଏମ୍ କିଷାନ ଯୋଜନାରେ ଯେତେ ଜଣ ଚାଷୀ ଭାଇ ଓ ଭଉଣୀମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କ ତରଫରୁ କିଛି ଦିନ ପୂର୍ବେ ଘୋଷଣା କରାଯାଇଥିଲା ଫାର୍ମର ଆଇଡି କରିବା ଗୁରୁତ୍ୱପୂର୍ଣ୍ଣ ରହିଛି, ଇମ୍ପୋର୍ଟାଣ୍ଟ ରହିଛି। ଏହି ଫାର୍ମର ଆଇଡି, ଫାର୍ମର ରେଜିଷ୍ଟ୍ରେସନ କରିଥିଲେ ହିଁ ଆପଣମାନେ ପ୍ରତିଟି ଯୋଜନାରେ ସାମିଲ ହୋଇପାରିବେ। ତେଣୁ ଫାର୍ମର ଆଇଡି ସମସ୍ତଙ୍କର କରିବା ଆବଶ୍ୟକ। ଦ୍ୱିତୀୟ ଜିନିଷଟି ରହିଛି eKYC। ଆପଣମାନେ ଜାଣିଥିବେ, ପିଏମ୍ କିଷାନର ୱେବସାଇଟ୍ରେ କିଛି ଦିନ ପୂର୍ବେ ଗୋଟିଏ ତାଲିକା ବାହାରିଥିଲା। ସେହି ତାଲିକାରେ ଯେଉଁମାନଙ୍କର 18 ନମ୍ବର କିସ୍ତି, 19 ନମ୍ବର କିସ୍ତି ଟଙ୍କା ପେଣ୍ଡିଂ ଥିଲା, ସେମାନଙ୍କ ନାଁଟି କଟିଯାଇଥିଲା। କାହିଁକି? ସେମାନେ eKYC କରିନଥିଲେ। ତେଣୁ eKYC କରିବା ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କିମ୍ବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ eKYC ଆପଣମାନେ କରିପାରିବେ। ପ୍ରଥମ ଜିନିଷ ଫାର୍ମର ଆଇଡି, ଦ୍ୱିତୀୟ ଜିନିଷ eKYC। ଏତିକି ସରିଲା ପରେ 3 ନମ୍ବର ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ପିଏମ୍ କିଷାନର 20 ନମ୍ବର କିସ୍ତି ପାଇବା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ, ସିଏ ହେଉଛି ବ୍ୟାଙ୍କ ସହ ଡିବିଟି ଲିଙ୍କ। ଯେତେବେଳେ ଅନ୍ୟ ଯୋଜନାମାନଙ୍କରେ ଟଙ୍କା ମିଳିଲା, ଯେମିତିକି ସୁଭଦ୍ରା ଯୋଜନା, ଅନ୍ୟାନ୍ୟ ଯୋଜନା, ଯେଉଁମାନଙ୍କର ବ୍ୟାଙ୍କ ସହ ଡିବିଟି ଲିଙ୍କ ନଥିଲା, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ତେଣୁ ବ୍ୟାଙ୍କ ଡିବିଟି ଆକ୍ଟିଭ ରହିବା ନିହାତି ଜରୁରୀ। ଯେକୌଣସି ଯୋଜନାର ଟଙ୍କା ସରକାରଙ୍କ ତରଫରୁ ଡାଇରେକ୍ଟ ବ୍ୟାଙ୍କକୁ ଆସିବା ପାଇଁ ଡିବିଟି ଆକ୍ଟିଭ ରହିଥିବା ଜରୁରୀ। ଡିବିଟି ଆକ୍ଟିଭ ଯଦି ନାହିଁ, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଭିଡ଼ିଓ ଦେଇଦେବି। ସେ ଭିଡ଼ିଓ ଦେଖି ଆପଣମାନେ ଘରେ ବସି ଡିବିଟି ଆକ୍ଟିଭ ଅଛି ନା ନାହିଁ ଚେକ୍ ମଧ୍ୟ କରିପାରିବେ। ତେବେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରଥମେ ରହିଲା ଆପଣଙ୍କର ଫାର୍ମର ଆଇଡି, ଦ୍ୱିତୀୟ ନମ୍ବର eKYC, 3 number DBT link. ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିଲା ପରେ ଚତୁର୍ଥ ଜିନିଷଟି ହେଉଛି ଓଡ଼ିଶା କୃଷକ ପୋର୍ଟାଲରେ ଆପଣଙ୍କର ଡକୁମେଣ୍ଟ ଅପଡେଟେସନ୍ କରିବାକୁ ପଡ଼ିବ। ପିଏମ୍ କିଷାନର 20ତମ କିସ୍ତି ପାଇବା ପାଇଁ ଆମର ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରହିଛି, ସେଥିରେ ଆପଣଙ୍କର ଡକୁମେଣ୍ଟ ଅପଡେଟ୍ କଲେ ହିଁ ଆପଣମାନେ 20ତମ କିସ୍ତି ଆଜି ମିଳୁ, କାଲି ମିଳୁ, ଯେବେ ବି ମିଳୁ, ଯେତେବେଳେ ପଇସା ସାଙ୍କସନ୍ ହେବ, ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓଟି ନିଜେ ଦେଖିବା ସହ ଅନ୍ୟମାନଙ୍କୁ ସହ ସେୟାର କରିବେ। ଦେଖା ହେବା ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।